ବେଙ୍ଗାଲୁରୁରେ ଓଡ଼ିଆ ରାପରଙ୍କ ସନ୍ଦେହଜନକ ମୃତ୍ୟୁ। ରାପର ଅଭିନବ ସିଂଙ୍କ ମୃତଦେହ ଉଦ୍ଧାର। ଅଭିନବ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ। ଗତ 10 ଦିନ ପୂର୍ବରୁ ବେଙ୍ଗାଲୁରୁରେ ଏକ ନୂଆ କମ୍ପାନୀରେ ଯୋଗ ଦେଇଥିଲେ। ରବିବାର ଭଡ଼ା ଘରୁ ତାଙ୍କ ମୃତଦେହ ମିଳିଛି। ବେଙ୍ଗାଲୁରୁ ଓଡ଼ିଶା ଆସିଛି ଅଭିନବଙ୍କ ମୃତଦେହ। ମୃତ ରାପରଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗୋବିନ୍ଦ, ବେଙ୍ଗାଲୁରୁରେ ଓଡ଼ିଆ ରାପରଙ୍କ ମୃତ୍ୟୁ ଘଟିଛି, କ'ଣ ଅଧିକ ସୂଚନା ରହୁଛି, ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ମୁଁ କହିବି ଯୋଉ ଓଡ଼ିଆ ରାପର ଯିଏ ଅଭିନବ ସିଂଙ୍କ ମୃତ୍ୟୁ ହୋଇଛି, ଆମେ କହିବା ସନ୍ଦେହଜନକ ମୃତ୍ୟୁ ଆମେ କହିପାରିବା। କାରଣ ସେ ଆମେ ଦେଖିଥିଲେ ପୂର୍ବରୁ ସେ ବହୁତ ଗୁଡାଏ ରାପ୍ ସଙ୍ଗୀତ କରିଛନ୍ତି। ତା ସହିତ ଦୁଇ ଦୁଇଟି ଫିଲ୍ମ ଆମେ କହିବା ଇନ୍ସପେକ୍ଟର ସନାରେ ମଧ୍ୟ କଣ୍ଠଦାନ କରିଛନ୍ତି ଏବଂ ଅନେକ ସୁନାମ ଅର୍ଜନ କରିଛନ୍ତି ରାପ୍ କ୍ଷେତ୍ରରେ। ତା ସହିତ ସେ ଜଣେ ITI କର୍ମଚାରୀ ଥିଲେ, I ସଫ୍ଟୱେରରେ ଜବ୍ କରନ୍ତି। ବାଙ୍ଗାଲୋରରେ ମଧ୍ୟ ସେ ଚାକିରି କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ସେ ଓଡ଼ିଶାରେ ରାପ୍ ସଙ୍ଗୀତ ଯାଇକି କରୁଥିଲେ। କିନ୍ତୁ ଆମେ ଯଦି ପରବର୍ତ୍ତୀ ସମୟରେ ଯଦି କହିବା, ସେ ଅନେକ ଗୁଡ଼ିଏ ଆମେ ଦେଖିଥିଲେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲେ, କଣ୍ଟ୍ରୋଭର୍ସି କଥା କୁହନ୍ତୁ, ତାଙ୍କ ମାନସିକ ଚିନ୍ତାରେ ମଧ୍ୟ ଯୋଉ ସ୍ୱାମୀ ସ୍ତ୍ରୀ ବିବାହ କଲା ପରେ ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଏଭଳି ଅନେକ ଗଣମାଧ୍ୟମରେ ମଧ୍ୟ ଆସିଥିଲା। କିନ୍ତୁ ମୁଁ ସୂଚନା ଦେବାକୁ ଯାଇ ଯୋଉ ଘଟଣା ଘଟିଛି, ଯାହା ସୂଚନା ମିଳିଛି ତାଙ୍କର ସମ୍ପର୍କୀୟଙ୍କ ପାଖରୁ, ଆମେ କହିବା 10 ଦିନ ପୂର୍ବରୁ ସେ ବାଙ୍ଗାଲୋର ଆସିଥିଲେ, ଏକ ନୂଆ କମ୍ପାନୀରେ ଜଏନ କରିଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଗତ ରବିବାର ସେ ସିଫ୍ଟ କରିଥିଲେ ଯୋଉ ଗୋଟେ ଭଡା ଘର, ଆମେ କହିବା ଯୋଉ କଡୁହସନାଲି ବାଙ୍ଗାଲୋର ଯୋଉ ଜାଗାଟା ଅଛି ସେଠିକି ସିଫ୍ଟ କରିଥିଲେ। କିନ୍ତୁ ସୋମବାର ଦିନ ସକାଳୁ ତାଙ୍କର ମୃତଦେହ ଠାବ ହୋଇଥିଲା ସେଇ ଘରୁ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆମେ କହିବା ମାରାଥାଲି ପୋଲିସ ଦ୍ଵାରା ଟିମ୍ ପହଞ୍ଚିଥିଲେ, ମୃତ ଶବକୁ ଉଦ୍ଧାର କରି ମେଡିକାଲରେ ଶବ ବ୍ୟବଚ୍ଛେଦ କରି ଗତକାଲି ତାଙ୍କୁ ଓଡ଼ିଶା ପଠାଯାଇଥିବା ଯାହା ସୂଚନା ଅଛି। କିନ୍ତୁ ଗୋଟେ କଥା ହଉଛି, ସେ ଯୋଉ ସନ୍ଦେହ କରାଯାଉଛି, ଯୋଉ ସମ୍ପର୍କୀୟଙ୍କ କହିବା କଥା ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସେ ଯେ ମାନସିକ ଚିନ୍ତାରେ ଥିଲେ ବୋଲିକି ଯାହା ଅନୁମାନ କରାଯାଉଛି ବୋଲି ସମ୍ପର୍କୀୟ ଆମେ କହିପାରିବା। ସୁନିତା,
ବହୁତ ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।